9:30ରେ ଛାତ୍ର ବିଜେଡିର ନେତା ଓ କର୍ମୀ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପହଞ୍ଚିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ଉଭୟଙ୍କୁ ଘଉଡ଼ାଇଥିଲା। କିଛି କର୍ମୀ ଓ ନେତାଙ୍କୁ ଗିରଫ ବି କରିଥିଲା। ତେବେ ବିଜେପିର ବନ୍ଦ ପାଳନ ବେଳେ ସହରରେ ଦେଖିବାକୁ ମିଳିଥିଲା ଛାତ୍ର ବିଜେଡିର ମୋଟରସାଇକେଲ ଶୋଭାଯାତ୍ରା। ହାତରେ ବିଜେଡି ପତାକା ଧରି ଶହ ଶହ ମହିଳା ବି ବାହାରିଥିଲେ ଶୋଭାଯାତ୍ରାରେ।
ବିଜୁ ଜନତା ଦଳର ଗୁଣ୍ଡାମାନେ ପତାକା ଧରିକିରି ବିଜୁ ଜନତା ଦଳର ବନ୍ଦ ବେଳେ ନିଜେ ରାଲି କରିବା, ପୋଲିସର ପ୍ରୋଟେକ୍ସନ ମାନେ ଗଣ୍ଡଗୋଳକୁ ପ୍ରଶ୍ରୟ ଦବା। ପୋଲିସ ଭଲ ଭାବେ ଜାଣିଛି ଯେ ସାମନା ସାମନି ହେଲେ ନିଶ୍ଚିତ ଭାବରେ ଗଣ୍ଡଗୋଳ ହବ।
ବିଜେଡି ଦଳ ପକ୍ଷରୁ କିଛି ରାଲି କରାହେଇନି। ମୁଁ ଯାହା ଆପଣଙ୍କ ଭିଜୁଆଲରେ ଦେଖିଲି, ତାଙ୍କର ହରତାଳକୁ ବିଜୁ ଜନତା ଦଳର ଯୁବକମାନେ ସମର୍ଥନ କରିନାହାନ୍ତି। ବନ୍ଦ ତ ଭୟଭୀତ ହେଇକି ଲୋକେ ବନ୍ଦ କରିଥିବେ କିଛି, ଆଉ କ'ଣ ଅଛି ତାର ପ୍ରଭାବ କ'ଣ?
ପ୍ରଶ୍ନ ଉଠୁଛି, ଗୋଟିଏ ରାଜନୈତିକ ଦଳର ବନ୍ଦ ପାଳନ ବେଳେ ପୋଲିସ ଅନ୍ୟ ଏକ ଦଳକୁ ଶୋଭାଯାତ୍ରା ପାଇଁ ଅନୁମତି ଦେଇଥିଲା କି? ଯଦି ଦେଇନଥିଲା, ତେବେ ଶୋଭାଯାତ୍ରା ବେଳେ ପୋଲିସ ବାରଣ କଲା ନାହିଁ କାହିଁକି? ଛାତ୍ର ବିଜେଡିର ଏ ଶୋଭାଯାତ୍ରା ସମ୍ପର୍କରେ ବିଜେଡି ସୁପ୍ରିମୋ ଜାଣିଥିଲେ କି?
ଦୁଇ ତିନିଟା ଜାଗାରେ ଇନସିଡେଣ୍ଟ ହେଇଛି ଭାଇଲେନ୍ସର। ଯୋଉ ଜାଗାରେ ଇନସିଡେଣ୍ଟ ହେଇଛି, ସେ ସବୁ ସିସିଟିଭି କଭରେଜରେ ଅଛି। ସିସିଟିଭି କଭରେଜ ପ୍ରିଜର୍ଭ କରାଯାଇଛି। ଆମେ ଏକ୍ସାମିନ କରିବୁ, କେସ୍ ରେଜିଷ୍ଟର କରାହବ और ଯୋଉମାନଙ୍କର ଇନଭଲଭମେଣ୍ଟ ଆସୁଛି, ସେମାନଙ୍କୁ ବନ୍ଧାଯିବ।
ମେୟରଙ୍କ ଇସ୍ତଫା ଦାବିରେ ପ୍ରଥମେ ରାଜ୍ୟର ସବୁ ପୌରାଞ୍ଚଳରେ ଚକାଜାମ ଆନ୍ଦୋଳନ କରିବା ପରେ ରାଜଧାନୀ ବନ୍ଦ କରିଥିଲା ବିଜେପି। ଆସନ୍ତାକାଲି ଦଳ କଟକରେ ପୋଲିସ ଡିଜିଙ୍କ ଅଫିସ ଘେରାଉ କରିବାର କାର୍ଯ୍ୟକ୍ରମ ରଖିଛି।